ଦର ବୃଦ୍ଧିରୁ ମୁକ୍ତି ମିଳିବ। ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଜାନୁଆରୀ 1 ବେଳକୁ ପିଆଜ ଦର ନିୟନ୍ତ୍ରଣକୁ ଆସିଯିବ। ଲୋକସଭା ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମନ୍ତ୍ରୀ ଏଭଳି କହିଛନ୍ତି। ସେପଟେ ପିଆଜ ଦର ବୃଦ୍ଧି ପାଇଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଏଥିରେ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ବିଜେପି ଓ କଂଗ୍ରେସ।
ରାଜ୍ୟକୁ ଯେତିକି ଆମ ଚାହିଦା ଅନୁସାରେ ଯେତିକି ଟ୍ରକ୍ର ପିଆଜ ଏକଦା 50 ଟ୍ରକ୍ ଆସୁଥିଲା, ତା କମି କମିକିନା ଗୋଟାଏ ଟ୍ରକ୍ରେ ଆସି ପହଞ୍ଚିଥିଲା। ଏବଂ ଏଭଳି ଦିନ ହେଇଥିଲା ଯେଉଁଦିନ କି ଗୋଟିଏ ବି ଟ୍ରକ୍ର ପିଆଜ ଆମ ରାଜ୍ୟକୁ ଆସିନଥିଲା। ବର୍ତ୍ତମାନ ସେ ଅବସ୍ଥା ସୁଧୁରି ଯାଉଛି, ଆସ୍ତେ ଆସ୍ତେ ଦରଦାମ ମଧ୍ୟ କମୁଛି।
ପିଆଜ 4-5 ଦିନ ଭିତରେ ଫରେନ୍ରୁ ଏବଂ ଅନ୍ୟ ରାଜ୍ୟରୁ ଆସି ପହଞ୍ଚିବ। ଆଉ ଗୋଟେ ସପ୍ତାହ ଭିତରେ 100 ତଳକୁ ପିଆଜ ରେଟ୍ କମିବ। ମନ୍ତ୍ରୀ ବି ସେୟା କହିଲେ, ବ୍ୟବସାୟୀମାନଙ୍କଠୁ ସେୟା ଶୁଣିଲି, ତେଣୁ ଆମେ ଖୁସି।
ଅତିଷ୍ଠ କ'ଣ, ଲୋକ କାନ୍ଦୁଛନ୍ତି ପରା। ଆଉ ଆପଣମାନେ ଫେସବୁକ୍ କିମ୍ବା ଏଇ ଏସବୁ ଦେଖୁନାହାନ୍ତି? ଏ ଲୋକ ଖାଲି ସେ ପିଆଜକୁ ଅନଉଛନ୍ତି ଆଉ ଖାଉନାହାନ୍ତି। ବହୁତ ଦୁଃଖର କଥା।
କୁସୁମ ଟେଟେ ପିଆଜ ଖାଉଛନ୍ତି ନା ନାହିଁ?
ବହୁତ ଦୁଃଖରେ ଖାଉଛୁ। ମାନେ ଯୋଉଟା କିଲେ ଆସୁଥିଲା ଆଉ ବୋଧେ 250 ଆସୁଛି, ସେଟା ସମସ୍ତେ ଖଣ୍ଡେ ଖଣ୍ଡେ ଭାଗ କରୁଛୁ, ଆଉ କ'ଣ କରିବା।
ଖସୁଛି ପିଆଜ ଦର। ପିଆଜ ଦର ଖସିଛି, କିନ୍ତୁ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇନି। ନାସିକରୁ ନୂଆ ପିଆଜ ଆସିବା ପରେ ଛତ୍ର ବଜାରରେ ଦର ସାମାନ୍ୟ ଖସିଛି। 160ରୁ 170ରେ ବିକ୍ରି ହେଉଥିବା ପିଆଜ ଏବେ 110ରୁ 120ରେ ମିଳୁଛି। ତେବେ 15ରୁ 20 ଦିନ ଭିତରେ ଦର ସ୍ୱାଭାବିକ ହୋଇଯିବ ବୋଲି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି।
160ରୁ 170 ଟଙ୍କାରେ ପହଞ୍ଚିବା ପରେ ଏବେ ପିଆଜ ଦର ଖସିବା ଆରମ୍ଭ ହୋଇଛି। କଟକ ଛତ୍ର ବଜାରରେ ନାସିକ ପିଆଜ ପହଞ୍ଚିଛି। ନାସିକ ପିଆଜ ଆସିବା ପରେ ଦର କମିଛି। ଏବେ ପିଆଜ କେଜି ପିଛା 110ରୁ 120 ଟଙ୍କାରେ ମିଳୁଛି। ନାସିକରେ ନୂଆ ଅମଳ ହୋଇଥିବା ପିଆଜ ରାଜ୍ୟର ବିଭିନ୍ନ ବଜାରରେ ପହଞ୍ଚିବା ଆରମ୍ଭ କଲାଣି। ତେଣୁ ଜାନୁଆରୀ 15 ତାରିଖ ବେଳକୁ ପିଆଜ ରେଟ୍ ସ୍ୱାଭାବିକ ହୋଇଯିବ ବୋଲି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି।
ନାସିକ ଫସଲଟା ଆସିବାକୁ ଯେଉଁ ଟିକେ ସମୟ ଲାଗୁଥିଲା, ଧୀରେ ଧୀରେ ନାସିକର ଯେଉଁ ନୂଆ ଫସଲଟା ସେ ଆସିବା ଆରମ୍ଭ ହେଇଗଲାଣି। ଆଉ ଇଏ ଜାନୁଆରୀ 10 ଭିତରେ ଆର ବି ଆହୁରି କ୍ୱାଲିଟି ଭଲ କ୍ୱାଲିଟିର ବି ଆସିଯିବ। କାହିଁକିନା ଇଏ ବର୍ତ୍ତମାନ ଚାଷୀ ସେଠି ଆବଶ୍ୟକତା ଅନୁଯାୟୀ ସେ ଟିକେ ପାକଳ ହେଇନି, ସେମାନେ ଖୋଳି ଦେଉଛନ୍ତି, ଆଉ ଚାଷୀମାନେ ଏଥିରେ ଦୁଇ ପଇସା ପାଇବେ। ସେଇଟା ମାର୍କେଟକୁ ଆସିଗଲାଣି, ତଥାପି ଚଳିବ। ଜାନୁଆରୀ ବେଳକୁ ଫୁଲ୍ ଫେଜ୍ ଆସିଗଲେ ଇଏ ଆହୁରି କମିଯିବ, 50% ପାଖାପାଖି କମିଯିବ। ତାପରେ ଧୀରେ ଧୀରେ ନର୍ମାଲ ହେଇଯିବ।
ପିଆଜ ରେଟ୍ ସାମାନ୍ୟ କମିଥିବାରୁ ଖାଉଟିମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଏବେ ବି ପିଆଜ ରେଟ୍ 100 ଟଙ୍କା ଉପରେ ରହିଛି। ତେଣୁ ଖାଉଟି ନିଜର ଆବଶ୍ୟକତାକୁ କମେଇ ଦେଇଛନ୍ତି। ଅନ୍ୟପଟେ ଖାଉଟିମାନେ କହିଛନ୍ତି, ଖାଲି ପିଆଜ କାହିଁକି, ଭେଣ୍ଡି, ଫୁଲକୋବି, କଖାରୁ ଓ ବାଇଗଣ ଭଳି ପରିବା ରେଟ୍ ଏବେ ଢେର ଅଧିକ ରହିଛି। ଶୀତଦିନିଆ ପରିବା ବଜାରକୁ ଆସିଲେ ମଧ୍ୟ ରେଟ୍ ଅଧିକ ରହୁଥିବାରୁ ପ୍ରଶାସନ ଧ୍ୟାନ ଦେବା ପାଇଁ ଖାଉଟି ନିବେଦନ କରିଛନ୍ତି।
110 ଟଙ୍କା ଲେଖାଏଁ ବିକ୍ରି ହେଉଛି। 4 ଦିନ ତଳେ 140 ଟଙ୍କା ଲେଖାଏଁ ବିକ୍ରି ହେଉଥିଲା। କିନ୍ତୁ ନିହାତି ଦରକାର, ତେଣୁ ବାଧ୍ୟରେ ନିଆହେଉଛି ପିଆଜ ଆଉ ଖାଇବା ପାଇଁ।
ଆଜି ତ ପିଆଜ ରେଟ୍ ବର୍ତ୍ତମାନ ମୁଁ ଏବେ କିଲେ ପିଆଜ ନେଲି 120 ଟଙ୍କା, ଯାହାକି ମାନେ ବହୁତ ରେଟ୍ ପିଆଜ। ଏତେ ପିଆଜ ରେଟ୍ ବଢ଼ିଛି ଯେ ମାନେ ଯେଉଁ ଜାଗାରେ ଆମେ 3 କିଲୋ ନେବା ଜାଗାରେ ଆମେ ବାଧ୍ୟ ହେଇକିନା କେଜିଏ ନେଉଛୁ। ଆଉ ସବୁ ପରିବା ରେଟ୍ ବି ବହୁତ ଅଛି, ତେଣୁକରି ବର୍ତ୍ତମାନ ଏତେ ରେଟ୍ ଅଛି ଯେ 2 କିଲୋ 3 କିଲୋ ଜାଗାରେ ଆମେ ଅଧ କିଲୋ କିଲୋ ଲେଖା ନେଇକି ସେଥିରେ। ହଁ, ପରିବା ରେଟ୍ ବି ଉଚ୍ଚା ଅଛି।
ସାରା ଦେଶରେ ପିଆଜ ଅଭାବ ଦେଖି ନାସିକର ପିଆଜ ଚାଷୀ ପିଆଜ ପାକଳ ହେବା ପୂର୍ବରୁ ଅମଳ କରି ବଜାରକୁ ଛାଡୁଛନ୍ତି। ସେପଟେ ଆଉ 5 ଦିନ ଭିତରେ କଟକ ଓ ଭୁବନେଶ୍ୱର ବଜାରରେ ଇଜିପ୍ଟର ପିଆଜ ପହଞ୍ଚିଲେ ପିଆଜ ଦର ଦ୍ରୁତ ଗତିରେ କମିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।